ପୁରୀରେ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଉପରେ ଅଣ୍ଡାମାଡ଼କୁ ନେଇ ଘନେଇଲା ରାଜନୀତି। ବିଜେପି ନେତାଙ୍କୁ କ୍ଷମା ମାଗିବାକୁ ନିର୍ଦ୍ଦେଶ ଦେବା ପାଇଁ ଧର୍ମେନ୍ଦ୍ରଙ୍କୁ ସୋସିଆଲ ମିଡିଆରେ ବିଜେଡିର ଆହ୍ୱାନ। ଜଗନ୍ନାଥଙ୍କ ସେବା କରି ଆସିଥିବା ଲୋକଙ୍କୁ ଅଣ୍ଡାମାଡ଼ ଓଡ଼ିଆଙ୍କୁ ମର୍ମାହତ କରିଥିବା ଉଲ୍ଲେଖ। ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ହେଲା କରୋନା ଭୂତାଣୁର ନୂଆ ରୂପ। ବାରମ୍ବାର ମ୍ୟୁଟେସନ ପରେ ଆସିଛି କରୋନାର ନୂଆ ଭ୍ୟାରିଆଣ୍ଟ। 22 ମାମଲା ଚିହ୍ନଟ ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବୈଠକ। ନୂଆ ଭୂତାଣୁ କେତେ ସଂକ୍ରାମକ ଚାଲିଛି ଗବେଷଣା। ଓଡ଼ିଶାର ସ୍ଥିତି ଉପରେ ସ୍ୱାସ୍ଥ୍ୟ ବିଭାଗର ନଜର। ବିଧାନସଭା ଶୀତ ଅଧିବେଶନ ପାଇଁ ରାଜନୈତିକ ଦଳଙ୍କ ପ୍ରସଙ୍ଗ ପ୍ରସ୍ତୁତ। ମମିତା ଓ ନାରୀ ସୁରକ୍ଷା ପ୍ରସଙ୍ଗରେ ସରକାରଙ୍କୁ ଘେରିବେ ବିରୋଧୀ। କାଉଣ୍ଟର ପାଇଁ ଗ୍ୟାସ୍ ଦର ବୃଦ୍ଧିକୁ ପ୍ରସଙ୍ଗ କରିବ ବିଜେଡି। ଅଧିବେଶନ ଆଗରୁ ରାସ୍ତାକୁ ଓହ୍ଲାଇ ଆନ୍ଦୋଳନକୁ ଜୋରଦାର କରିବ ଶାସକ ଦଳ। ବୋହୂର ମାନ୍ୟତା ପାଇଁ ଶାଶୁଘର ଦାଣ୍ଡରେ ବସିଥିବା ଡିମ୍ପଲଙ୍କୁ ବଢୁଛି ଜନସମର୍ଥନ। ନ୍ୟାୟ ଦାବି କରି ସାକ୍ଷାତ ଆଲୋଚନା କଲେ ଏକାଧିକ ସାମାଜିକ ସଂଗଠନ। ଭୁବନେଶ୍ୱରରୁ ଦୁଇଟି ମହିଳା ସଂଗଠନର ସଦସ୍ୟ ବ୍ରହ୍ମପୁରରେ ପହଞ୍ଚି ଜଣାଇଲେ ସହାନୁଭୂତି। ରାଜ୍ୟରେ କମୁଛି ପ୍ରଜନନ ହାର। ପୂର୍ବ ତୁଳନାରେ କମ୍ ପିଲା ଜନ୍ମ ଦେଉଛନ୍ତି ମହିଳା। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ 5ର ରିପୋର୍ଟରୁ ସାମ୍ନାକୁ ଆସିଲା ତଥ୍ୟ। ବିଶେଷଜ୍ଞଙ୍କ ମତ, ଟିଏଫ୍ଆର୍ କମିବା ଭଲ ଖବର। ଆଇଟିଡିଏ ଅଧିକାରୀ ସନ୍ତୋଷ ଦାସଙ୍କ ବିଭିନ୍ନ ଠିକଣାରୁ ଠାବ ହେଲା କୋଟି କୋଟି ଟଙ୍କାର ସମ୍ପତ୍ତି। ମିଳିଲା 13,60,000 ନଗଦ ଟଙ୍କା। ଭୁବନେଶ୍ୱର, ବାଲେଶ୍ୱରରେ ରହିଛି ଚାରି ମହଲା ଘର। ସେପଟେ ଖୋର୍ଦ୍ଧାରେ ନିଶା ମାଫିଆର 2.5 କୋଟି ଟଙ୍କାର ଘର ହେଲା ବାଜ୍ୟାପ୍ତ। ଏବଂ ମହିଳାଙ୍କୁ ସଶକ୍ତ ସ୍ୱାବଲମ୍ବୀ କରିବାକୁ ପ୍ରୟାସ। ଦୈନିକ ଖବରକାଗଜ ସମ୍ବାଦ ସହ ଫିକି ଓ ମିଶନ ଶକ୍ତିର ମିଳିତ ଉଦ୍ୟମ। 100 ଜଣ ସଫଳ ଗ୍ରାମୀଣ ମହିଳା ଉଦ୍ୟୋଗୀ ହେଲେ ସମ୍ବର୍ଦ୍ଧିତ। ଉପାନ୍ତ ଇଲାକାର ଅପରିଚିତଙ୍କୁ ମିଳିଲା ସ୍ୱତନ୍ତ୍ର ପରିଚୟ। ରାଜ୍ୟରେ ଅଣ୍ଡାମାଡ଼ ପ୍ରତିବାଦ ଏବେ ଜୋର ଧରୁଥିବା ବେଳେ ଏହା ଏବେ ରାଜନୀତିର ପ୍ରସଙ୍ଗ ପାଲଟିବାକୁ ବସିଲାଣି। ଜଣଙ୍କ ପରେ ଜଣେ ନେତାଙ୍କୁ, ସେ ଯେକୌଣସି ଦଳର ହୁଅନ୍ତୁ ନା କାହିଁକି, ଅଣ୍ଡାମାଡ଼ ହେଉଥିବାର ଦେଖିବାକୁ ମିଳିଛି। ଏପରିକି ମୁଖ୍ୟମନ୍ତ୍ରୀ ପୁରୀରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଯୋଗଦେଇ ଫେରିବା ବେଳେ ତାଙ୍କ ଗାଡ଼ି ଉପରକୁ ବିଜେପି କର୍ମୀମାନେ ଅଣ୍ଡାମାଡ଼ କରିଥିଲେ। ଏହାକୁ ନେଇ ରାଜ୍ୟ ରାଜନୀତି ଉଷ୍ମ ହୋଇପଡ଼ିଛି। ଏ ଘଟଣା ପାଇଁ ବିଜେପି କ୍ଷମା ମାଗୁ ବୋଲି ଦାବି କରିଛି ବିଜେଡି। ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଟ୍ୱିଟ୍ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏନେଇ ଜଣାଇଛନ୍ତି। ପ୍ରଣବ ଟ୍ୱିଟ୍ରେ ଲେଖିଛନ୍ତି ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ ବେଳେ ଏଭଳି ଗୋଟିଏ ଘଟଣା ଘଟିବା ଓଡ଼ିଆଙ୍କୁ ମର୍ମାହତ କରିଛି। ତେବେ ଯେଉଁଭଳି ଭାବରେ ଟ୍ୱିଟ୍ କରାଯାଇଛି ଏବଂ ଯେଉଁଭଳି ଲେଖାଯାଇଛି ଯେ ସାରା ଓଡ଼ିଶାବାସୀଙ୍କର ବିଶ୍ୱାସ, ଯିଏ ଜଗନ୍ନାଥ ଦର୍ଶନ କରି ବଡ଼ଦାଣ୍ଡରୁ ଫେରିଛି ତାର ପାଦ ଧରି ନମସ୍କାର କରାଯାଏ, କାରଣ ଶରଧାବାଲିରେ ତା ପାଦ ଲାଗିଥାଏ। କିନ୍ତୁ ଏଭଳି ଗୋଟିଏ ଅଣ୍ଡାମାଡ଼ କରିଥିବା ଘଟଣାକୁ ନେଇକି ଏହା ଓଡ଼ିଆଙ୍କୁ ମର୍ମାହତ କରିଥିବା ନେଇ ଯାହା ଟ୍ୱିଟ୍ରେ ଉଲ୍ଲେଖ ରହିଛି। ତେବେ ଏ ଘଟଣା ହେଉଛି ଯେ ଯେଉଁଦିନ ରହିଥିଲା ଯେ ଯେଉଁ କାର୍ଯ୍ୟକ୍ରମ ରହିଥିଲା, ପୁରୀରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଫେରୁଥିଲେ ସେହି ସମୟରେ ଏହି ଘଟଣା ଘଟିଥିଲା। ଅର୍ଥାତ୍ ଗତକାଲି 24 ତାରିଖରେ ଏହି ଘଟଣା ଘଟିଥିଲା। ଐତିହ୍ୟ କରିଡର ପାଇଁ ଯେତେବେଳେ ଯଜ୍ଞ କରାଯାଉଥିଲା, ସେହି ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ ଫେରିଲା ବେଳେ ତାଙ୍କ ଗାଡ଼ି ଉପରକୁ ଅଣ୍ଡା ମାଡ଼ ହୋଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ, ଅନେକ ଚିତ୍ର ବି ଦେଖୁଛୁ ଯେ କେମିତି ବର୍ତ୍ତମାନ ଅଣ୍ଡା ମାଡ଼ ଗୋଟେ ରାଜନୀତିର ନୂଆ ଫଣ୍ଡା ହେଇଛି। ଅର୍ଥାତ୍ କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ ଅଥବା ଯଦି ଆମେ ଦେଖିବା ତାହେଲେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ନା କାହିଁକି, ଗୋଟେ ଅଣ୍ଡା ଫୋପଡ଼ା ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଉ ଏସବୁ ଭିତରେ ଯଦି ଆମେ ଦେଖିବା ତାହେଲେ ଯେମିତିକି ବର୍ତ୍ତମାନ ସମୟରେ ବିଜେଡି ଯେଉଁଭଳି ଭାବରେ କ୍ଷମା ମାଗିବାକୁ ଧର୍ମେନ୍ଦ୍ରଙ୍କୁ ସୋସିଆଲ ମିଡିଆରେ ବିଜେଡି ଆହ୍ୱାନ କରିଛି ଯେ ବିଜେପି ନେତା ଯେଉଁଭଳି ଭାବରେ ଏଇ ଘଟଣା ଘଟିଛି ଯେ କିଭଳି ଭାବରେ ସେମାନେ ଅଣ୍ଡା ମାଡ଼ କରିଥିଲେ, ଏହା ହେଉଛି ସେହି ସମୟର ଦୃଶ୍ୟ ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ ଫେରୁଥିଲେ ସେହି ସମୟରେ ତାଙ୍କ ଗାଡ଼ି ଉପରକୁ ବିଜେପି କର୍ମୀ ଅଣ୍ଡା ମାଡ଼ କରିଥିଲେ। କିନ୍ତୁ ଯେତେବେଳେ ଜଣେ ପୁରୀରୁ ଫେରୁଥିଲା, ଯାହା ବିଜେଡି ତାର ଯୁକ୍ତି ରଖୁଛି ଯେ ଯେତେବେଳେ ଜଣେ ପୁରୀରୁ ଫେରିଥାନ୍ତି ସେ ଠାକୁରଙ୍କ ଦର୍ଶନ କରି ଫେରିଥାନ୍ତି, ଏଭଳି ଗୋଟିଏ ଶରଧା ବାଲିରେ ଯେହେତୁ ତାଙ୍କ ପାଦ ପଡ଼ିଥିଲା, ତ ଏଭଳି ଯାହା ଗୋଟିଏ ଯୁକ୍ତି ରଖିଛନ୍ତି ବର୍ତ୍ତମାନ ସମୟରେ, ଯାହା ଆପଣ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଛନ୍ତି ଯେ ଯେଉଁ ରଖାଯାଇଛି ବର୍ତ୍ତମାନ ସମୟରେ, ଯାହା ଟ୍ୱିଟ୍ କରାଯାଇଛି, ବିଜେଡି ଯେଉଁଭଳି ଭାବରେ ଟ୍ୱିଟ୍ କରିଛି ଯେ ବିଜେପି ନେତାଙ୍କୁ କ୍ଷମା ମାଗିବାକୁ ନିର୍ଦ୍ଦେଶ ଦେବା ପାଇଁ ଧର୍ମେନ୍ଦ୍ରଙ୍କୁ ସୋସିଆଲ ମିଡିଆରେ ବିଜେଡି ଆହ୍ୱାନ କରିଛି ଯେ ଯିଏ ଜଗନ୍ନାଥ ଦର୍ଶନ କରି ବଡ଼ଦାଣ୍ଡରୁ ଫେରିଛି ତାର ପାଦ ଧରି ନମସ୍କାର କରାଯାଏ, କାରଣ ସେ ଶରଧା ବାଲିରେ ତାର ପାଦ ପଡ଼ିଥାଏ। କିନ୍ତୁ ଏଭଳି ଗୋଟିଏ ଆମିଷ ଦ୍ରବ୍ୟ ଫିଙ୍ଗା ଯିବାକୁ ନେଇକି ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ଓଡ଼ିଆଙ୍କୁ ମର୍ମାହତ କରିଥିବା କଥା ସେ ଉଲ୍ଲେଖ କରିଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ୟାରକେଡ୍ ଉପରକୁ ଅଣ୍ଡାମାଡ଼ ଘଟଣା ବିରୋଧ କଲେ ସେବାୟତ। କେନ୍ଦ୍ରାପଡ଼ା ବଳଦେବଜୀଉର ସେବାୟତମାନେ ଘଟଣାକୁ ବିରୋଧ କରିଛନ୍ତି। ଯେଉଁମାନେ ଅଣ୍ଡାମାଡ଼ କରିଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସେବାୟତ।
ଯେଉଁଭଳି ଭାବେ କାଲି ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅଣ୍ଡାମାଡ଼ କରିକି ଗୋଟେ ଆମିଷ ନିକ୍ଷେପ କରାଗଲା, ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଏଭଳି ଲଜ୍ଜାକର ପରିସ୍ଥିତି ପାଇଁ ଆମେ ଦୃଢ଼ ବିରୋଧ ମଧ୍ୟ କରୁଛୁ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାଇଥିଲେ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବାକୁ ପୁରୀକି, କିନ୍ତୁ କିଛି ଅସାମାଜିକ ଯୁବକ ତାଙ୍କ ଉପରେ ଯେଉଁ ଅଗଣତାନ୍ତ୍ରିକ ଉପାୟରେ ଅଣ୍ଡାମାଡ଼ କଲେ, ଶ୍ରୀ ଶ୍ରୀ ବଳଦେବ ମନ୍ଦିର ସେବାୟତମାନଙ୍କ ତରଫରୁ ଦୃଢ଼ ହସ୍ତରେ ଏହାକୁ ନିନ୍ଦା କରାଯାଉଛି।
ବିଧାନସଭାର ଶୀତକାଳୀନ ଅଧିବେଶନକୁ ଆଖି ଆଗରେ ରଖି ପ୍ରସଙ୍ଗକୁ ନେଇ ଆରମ୍ଭ ହୋଇଛି ସଜବାଜ। ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ବିଜେଡି ପୁଣି ତାର ଆଭିମୁଖ୍ୟକୁ ଶାଣିତ କରିଛି। ନଭେମ୍ବର 30 ସୁଦ୍ଧା ଦର ହ୍ରାସ କରିବାକୁ ଡେଡ୍ଲାଇନ୍ ଦେଇଛି ଦଳ। ଅବଧି ଭିତରେ ଦର ନ କମିଲେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ଦଳ ଚେତାବନୀ ଦେଇଛି। ଅନୁମାନ କରାଯାଉଛି, ଅଧିବେଶନରେ ଏହା ଶାସକ ଦଳର ସବୁଠାରୁ ବଡ଼ ମୁଦ୍ଦା ହୋଇପାରେ। ସେପଟେ ବିରୋଧୀ ମମିତା ହତ୍ୟା ଘଟଣାକୁ ମୁଖ୍ୟ ଅସ୍ତ୍ର କରି ଗୃହକୁ ଆସିବେ।
ମମିତା ଓ ନାରୀ ସୁରକ୍ଷା ପ୍ରସଙ୍ଗ ଉଠାଇବେ ବିରୋଧୀ। ବିରୋଧୀଙ୍କ ପାଇଁ ବିଜେଡିର କାଉଣ୍ଟର ରଣନୀତି। ବିଧାନସଭା ଭିତରେ ଓ ବାହାରେ ଉଠିବ ଗ୍ୟାସ୍ ଦର ବୃଦ୍ଧି। ଡିସେମ୍ବର 1 ତାରିଖରୁ ଆରମ୍ଭ ହେବାକୁ ଥିବା ବିଧାନସଭାର ଶୀତ ଅଧିବେଶନ ଏଥର ବେଶ୍ ସରଗରମ ହେବ, କାରଣ ସରକାରଙ୍କୁ ଘେରିବା ପାଇଁ ବିରୋଧୀଙ୍କ ପାଖରେ ରହିଛି ମାଳ ମାଳ ପ୍ରସଙ୍ଗ। ତେଣୁ ଗୃହକାର୍ଯ୍ୟ ଚଳାଇବା ବାଚସ୍ପତିଙ୍କ ପାଇଁ ସମ୍ଭବ ହେବ ନାହିଁ ବୋଲି ସଂକେତ ମିଳିଲାଣି। ଆଉ ଏହାକୁ କାଉଣ୍ଟର କରିବା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି ଶାସକ ବିଜେଡି। ଗ୍ୟାସ୍ ଦରବୃଦ୍ଧି ପ୍ରସଙ୍ଗରେ ବିଧାନସଭା ଅଧିବେଶନ ଆରମ୍ଭ ହେବା ପୂର୍ବରୁ ଆନ୍ଦୋଳନକୁ ତୀବ୍ର କରିବ ବିଜୁ ଜନତା ଦଳ। ସାମ୍ବାଦିକ ସମ୍ମିଳନୀ କରି ଏନେଇ ସଂକେତ ଦେଇଛନ୍ତି ବିଜେଡି ନେତା।
ଆଗାମୀ ଦିନରେ ଯଦି ଏ ଗ୍ୟାସ୍ ରେଟ୍କୁ 30 ତାରିଖ ସୁଦ୍ଧା କେନ୍ଦ୍ର ସରକାର ନ କମାନ୍ତି, ବିଜୁ ଜନତା ଦଳ ଗୋଟେ ବଡ଼ ଆନ୍ଦୋଳନ ଗଢ଼ି ତୋଳିବ ଏବଂ ତା ଦେହରେ ମହିଳାମାନଙ୍କର ଭୂମିକା ବହୁତ ନିର୍ଣ୍ଣାୟକ ଏବଂ ଗୁରୁତ୍ୱପୂର୍ଣ୍ଣ ରହିବ। ଏବଂ ଅଲ୍ଟିମେଟମ୍ ଟାଇମ୍ 30 ତାରିଖ ପର୍ଯ୍ୟନ୍ତ ଆମେ ଦେଇଛୁ।
ଦିନକ ପୂର୍ବରୁ ବିଜେପି ରାଜ୍ୟ କାର୍ଯ୍ୟକାରିଣୀରେ ମଧ୍ୟ ସରକାରଙ୍କୁ ଘେରିବା ପାଇଁ ରଣନୀତି ପ୍ରସ୍ତୁତ ହୋଇଛି। ମମିତା ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ନ କରିବା ଯାଏଁ ଆନ୍ଦୋଳନ ଚାଲିବ ବୋଲି ଦଳ ନିଷ୍ପତ୍ତି କରିଛି। ମନ୍ତ୍ରୀଙ୍କ ବହିଷ୍କାର ସହ ସିବିଆଇ ତଦନ୍ତ ଦାବିରେ ଦଳ ତାର ଆନ୍ଦୋଳନ ଜାରି ରଖିଥିବା ବେଳେ ପୁଣି ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବା ଏକ ପ୍ରକାର ସ୍ପଷ୍ଟ। କଂଗ୍ରେସ ମଧ୍ୟ ମମିତାଙ୍କ ପରିବାରକୁ ନ୍ୟାୟ ନ ମିଳିବା ଯାଏଁ ଆନ୍ଦୋଳନ ଜାରି ରଖିବାକୁ ଘୋଷଣା କରିସାରିଛି। ବିରୋଧୀଙ୍କ ଏହି ଆଭିମୁଖ୍ୟକୁ ଆଗୁଆ ବାରିପାରି ଗୃହରେ ହୋହାଲ୍ଲାକୁ ଅନୁମତି ଦିଆଯିବ ନାହିଁ ବୋଲି କହିଥିଲେ ବାଚସ୍ପତି। ହେଲେ ବିରୋଧୀ କିନ୍ତୁ ଏଭଳି ପ୍ରସଙ୍ଗ ହାତଛଡ଼ା କରିବା ମୁଡ୍ରେ ନାହାନ୍ତି।
ଓଡ଼ିଶାବାସୀଙ୍କ ବାଚସ୍ପତି ହୁଅନ୍ତୁ, ବିଜୁ ଜନତା ଦଳର ବାଚସ୍ପତି ହୁଅନ୍ତୁ ନାହିଁ। ନମ୍ବର 1, ଯେକୌଣସି ଇସ୍ୟୁ ଆସିଲେ ତାକୁ ଆଲୋଚନା କରିବା ପାଇଁ ଅନୁମତି ଦିଅନ୍ତୁ ବାଚସ୍ପତି ମହୋଦୟ। ଯଦି ବାଚସ୍ପତି ମହୋଦୟ ଯଦି ଅନୁମତି ନ ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଗୃହରେ ହୋହଲ୍ଲା ହେବାଟା ହେବ।
ବିରୋଧୀ ଦଳ ବିଧାନସଭାରେ ଚୁପ୍ ହେଇକରି ରହିବ ନାହିଁ। ନିଶ୍ଚିତ ଭାବରେ ବିଭିନ୍ନ ପ୍ରସଙ୍ଗକୁ ନେଇକରି ବିଧାନସଭାରେ ହାଙ୍ଗାମା କରିବ। ଆବଶ୍ୟକ ପଡ଼ିଲେ ସେଥିରେ ବିଧାନସଭାରେ ଯେମିତି ସେ ତାର ମାନେ ଆମେ ଆମର ବିରୋଧ କରିବା, ପ୍ରଦର୍ଶନ ଆମେ କରିବା କଥା, ସେଥିରେ ଆମେ ହରିବୁ ନାହିଁ।
ମମିତା ମେହେର ହତ୍ୟା ପ୍ରସଙ୍ଗରେ ବିରୋଧୀଙ୍କ ଆକ୍ରମଣାତ୍ମକ ଆଭିମୁଖ୍ୟକୁ ଦେଖି ଗ୍ୟାସ୍ ଦରବୃଦ୍ଧି ପ୍ରସଙ୍ଗରେ 23ରୁ 25 3 ଦିନ ଧରି ରାଜ୍ୟବ୍ୟାପୀ ଆନ୍ଦୋଳନ କରିଥିଲା ଶାସକ ବିଜେଡି। ମହଙ୍ଗା ରୋଷେଇ ଗ୍ୟାସ୍ ସମସ୍ତଙ୍କୁ ବାଧୁଥିବାରୁ ଏହାକୁ ନେଇ ଜନସମର୍ଥନ ମିଳିଥିବା ଦାବି କରୁଛି ବିଜେଡି। ତେଣୁ ଏହାକୁ ନେଇ ବିଧାନସଭା ଭିତରେ ବିରୋଧୀଙ୍କ ଆକ୍ରମଣକୁ ପ୍ରତିହତ କରିବା ପାଇଁ ବିଜୁ ଜନତା ଦଳ ଯୋଜନା ବନାଉଥିବା ଅନୁମାନ କରାଯାଉଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦକ୍ଷିଣ ଆଫ୍ରିକାରେ କରୋନାର ନୂଆ ଭ୍ୟାରିଆଣ୍ଟ ଚିହ୍ନଟ ହେବା ପୁଣି ଥରେ ଚିନ୍ତା ବଢ଼ାଇଛି। ସବୁଠୁ ଉଦ୍ବେଗଜନକ କଥା ହେଉଛି କି ଭୂତାଣୁ ବହୁ ସଂଖ୍ୟାରେ ମ୍ୟୁଟେସନ କରିବା ପରେ ନୂଆ ଭ୍ୟାରିଆଣ୍ଟ ସୃଷ୍ଟି ହୋଇଛି। ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ହୋଇଥିବା ଏହି ନୂଆ ଭ୍ୟାରିଆଣ୍ଟର ନାଁ ହେଉଛି B.1.1529। ଅସ୍ୱାଭାବିକ ଭାବେ ଅନେକ ମ୍ୟୁଟେସନ ହୋଇ ଏହି ଭ୍ୟାରିଆଣ୍ଟ ସୃଷ୍ଟି ହୋଇଥିବାରୁ ସମସ୍ତଙ୍କ ଚିନ୍ତା ବଢ଼ିଯାଇଛି। କରୋନାର ଏହି ନୂଆ ରୂପ ସାମ୍ନାକୁ ଆସିବା ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅଧିକାରୀମାନେ ଆଜି ବୈଠକ କରିଛନ୍ତି। ତେବେ ଏହା କେତେ ସଂକ୍ରମକ, ଏନେଇ ସବିଶେଷ ତଥ୍ୟ ମିଳିପାରିନାହିଁ। ଦକ୍ଷିଣ ଆଫ୍ରିକାରେ ଗତ କିଛି ଦିନ ଧରି ହଠାତ୍ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଯାଇଛି। ଗତ 22 ତାରିଖରେ 314 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 24 ତାରିଖରେ ଦୈନିକ ସଂକ୍ରମଣ 1275ରେ ପହଞ୍ଚିଛି। କେଉଁ କାରଣରୁ ସଂକ୍ରମଣ ବଢ଼ୁଛି, ଏନେଇ ଅନୁଧ୍ୟାନ ଚାଲିଥିବା ବେଳେ 22 ଜଣ ଆକ୍ରାନ୍ତଙ୍କ ଦେହରେ କରୋନାର ନୂଆ ଭ୍ୟାରିଆଣ୍ଟ ଚିହ୍ନଟ ହେବା ପରେ ଦକ୍ଷିଣ ଆଫ୍ରିକାରେ ପୁଣି ଥରେ ମହାମାରୀ ଭୟ ବଢ଼ିଯାଇଛି।
ଗୋଟିଏ ଭ୍ୟାରିଏଣ୍ଟ ଅଫ୍ କନସର୍ନ ହେଇପାରେ, ଯେଉଁଟାକି ଡିଟେକ୍ଟ ହେଇଛି ସାଉଥ ଆଫ୍ରିକାରେ। 22 କେସେସ୍ ଡିଟେକ୍ଟ ହେଇଛି। କିଛି କେସେସ୍ ବତ୍ସୱାନା ଆଉ ହଂକଂରେ ବି ଡିଟେକ୍ଟ ହେଇଛି, ଯେଉଁମାନେ ଟ୍ରାଭେଲର ଫ୍ରମ୍ ସାଉଥ ଆଫ୍ରିକା। ଏଇଟା ତାଙ୍କର ଯେଉଁ ବିଟା ଭେରିଏଣ୍ଟର ଗୋଟେ, ବିଟା ଯେଉଁ ଆମର ଅଛି, ତାର ଗୋଟେ ସବ୍ ଲିନିଏଜ୍ ଗୋଟେ, ତାକୁ B.1.1.529 ତାକୁ ଦେଇଛନ୍ତି। ସେଟାକୁ ଦେଖାଯାଇଛି ମଲ୍ଟିପୁଲ୍ ଏଥିରେ ମ୍ୟୁଟେସନ୍ସ ଆସିଛି। ତାଙ୍କର ସାଉଥ ଆଫ୍ରିକାରେ ଏବେ recently suddenly there number of cases ବଢ଼ିଛି। ଆରାଉଣ୍ଡ 100 ଧରନ୍ତୁ, ଆବାଉଟ୍ 2 ୱିକ୍ସ ବ୍ୟାକ୍ରୁ ଏବେ 1200 ପର୍ ଡେ ହେଇଗଲାଣି। ଏକ୍ସପୋନେନ୍ସିଆଲ ରାଇଜ୍ରେ ସେମାନେ ଭାବୁଛନ୍ତି ଏଇଟା ନୂଆ ଭେରିଏଣ୍ଟଟା ହେଇପାରିବେ, କିନ୍ତୁ ମନେ ରଖିବା କଥା, ଓନ୍ଲି 22 କେସେସ୍ ସୋ ଫାର୍ ତାଙ୍କର ଡିଟେକ୍ଟ ହେଇଛି ଆଉ ଦେ ଆର୍ ୱାର୍କିଂ, ପୁରା ୱାର୍ ଫୁଟିଂରେ ଦେଖୁଛନ୍ତି। ଏଇଟା ଯେହେତୁ ଆମେ ଜାଣିଥିବେ, ବିଟା ଭେରିଏଣ୍ଟ ଆଗରୁ ଯେଉଁଟା ଥିଲା, ଯେଉଁଟା ଟିକେ ହାଇଲି ଇନଫେକ୍ସିୟସ୍ ଥିଲା ଏବଂ ତାର ଇମ୍ୟୁନ୍ ଏସ୍କେପ୍ ମେକାନିଜିମ୍ ତାର ଥିଲା, କିନ୍ତୁ ତାପରେ ଡେଲ୍ଟା ଭେରିଏଣ୍ଟ ତାକୁ ଓଭରସାଡୋ କରିଗଲା। ଏବେ ବି ଡେଲ୍ଟା ତାଙ୍କର ଡୋମିନାଣ୍ଟ ଷ୍ଟ୍ରେନ୍ ଅଛି, କିନ୍ତୁ ଯେହେତୁ ଏଇଟା ନୂଆ ଗୋଟେ ଆସିଲା, ଏଇଟା ଗୋଟେ ଭେରିଏଣ୍ଟ ଅଫ୍ କନସର୍ନ ହେବ ବୋଲି ସେମାନେ ମାନେ ଭାବୁଛନ୍ତି କେତେ ଜଣ ଏବଂ ତା ଉପରେ କାମ କରୁଛନ୍ତି। କମିଂ ୱିକ୍ସ ବେଳକୁ ଆମକୁ ଜଣାପଡ଼ିଯିବ ଏଇଟା ଭେରିଏଣ୍ଟ ଅଫ୍ କନସର୍ନ କି।
ଲକ୍ଷଣ ବଦଳାଉଛି କରୋନା। କରୋନା ସ୍ଥିତି ଉପରେ ସରକାର ତୀକ୍ଷ୍ଣ ନଜର ରଖିଛନ୍ତି। ସ୍ୱାସ୍ଥ୍ୟ ସଚିବ ଆର୍ କେ ଶର୍ମା କହିଛନ୍ତି, ସଂକ୍ରମଣ ରୋକିବା ନେଇ ଆବଶ୍ୟକ ପଦକ୍ଷେପ ନେବାକୁ ଜିଲ୍ଲା ପ୍ରଶାସନକୁ କୁହାଯାଇଛି। ସୁନ୍ଦରଗଡ଼ ଓ ବୁର୍ଲାରେ ଛାତ୍ରଛାତ୍ରୀ ସଂକ୍ରମିତ ହେବା ପରେ କରୋନାକୁ ନେଇ ଆହୁରି ସତର୍କ ହୋଇଛନ୍ତି ରାଜ୍ୟ ସରକାର। ସେପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ଏବେ ସାମାନ୍ୟ ଥଣ୍ଡା ଜ୍ୱର ହେଲେ ମଧ୍ୟ କରୋନା ପଜିଟିଭ୍ ଚିହ୍ନଟ ହେଉଛି। ତେଣୁ ଥଣ୍ଡା ଜ୍ୱର ହେବା ମାତ୍ରେ ତୁରନ୍ତ ଟେଷ୍ଟ କରିବାର ଆବଶ୍ୟକତା ରହିଛି। ଟେଷ୍ଟ କଲେ ନିଜେ ସୁରକ୍ଷିତ ରହିବା ସହିତ 30 ଜଣ ସୁରକ୍ଷିତ ରହିପାରିବେ। ତେବେ ସୁନ୍ଦରଗଡ଼ ବୁର୍ଲାରେ ସଂକ୍ରମଣକୁ ନେଇ ଚିନ୍ତିତ ହେବାର ଆବଶ୍ୟକତା ନାହିଁ। 4ରୁ 5 ଦିନ ମଧ୍ୟରେ ସଂକ୍ରମଣ ଆୟତ୍ତକୁ ଆସିଯିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଭୀମସାର ଓ ସୁନ୍ଦରଗଡ଼ରେ ଆକ୍ରାନ୍ତ ଚିହ୍ନଟ ହେବା ପରେ ସେ ଜୋନ୍କୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ରାଜ୍ୟ ସରକାର, ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲା ପ୍ରଶାସନ ସଜାଗ ରହିଛନ୍ତି। ତେବେ ପଜିଟିଭ୍ ବ୍ୟକ୍ତିଙ୍କଠାରେ ସିଭିୟରିଟି କମ୍ ରହିଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଏବେ ଲୋକେ କୋଭିଡ ନିୟମ ମାନୁନଥିବାରୁ ଆଗାମୀ ଦିନରେ ବଡ଼ ବିପଦ ଆସିପାରେ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ତେଣୁ ସଚେତନ ରହିବାର ଆବଶ୍ୟକତା ରହିଛି।
Odisha is keeping very close watch on the situation and thankfully जो ପଦକ୍ଷେପ ଓଡ଼ିଶାରେ ନିଆ ହେଉଛି, we have been able to control it, and ଆମେ ଆଶା କରୁଛୁ ଯେ ଭବିଷ୍ୟତରେ ମଧ୍ୟ ଓଡ଼ିଶା ରାଷ୍ଟ୍ରୀୟ ସ୍ତରରେ ବେଟର ପରଫର୍ମ କରିବ।
ଏଟା ପକେଟ୍ ୱାଇଜ୍ କିଛି କିଛି ଯେଉଁଟା ବଢ଼ୁଛି, ତା ଉପରେ ଆମର ସର୍ଭେଲାନ୍ସ ଟିମ୍ ହଉ, ଜିଲ୍ଲା ପ୍ରଶାସନ ହଉ, ତାର ନଜର ଅଛି। ଏଟା ବର୍ତ୍ତମାନ ଆତଙ୍କିତ ହେବାର ନାହିଁ ଆଉ ସିରିୟସନେସ୍, ସିଭିଅରିଟି କମ୍ ଅଛି। ତେଣୁ ଆମେ ସଜାଗ ରହିବା, ଆମେ ଦେଖିବା ଆମର ସର୍ଭେଲାନ୍ସ ବିଷୟରେ କ'ଣ ଆସୁଛି, ଆମେ ଦେଖିବା। ଏତେ ଉଦ୍ବେଗଜନକ ଭାବରେ ବଢ଼ିନାହିଁ, ତେଣୁ ଆତଙ୍କିତ ହେବାର ନାହିଁ।
ବୋହୂର ମାନ୍ୟତା ପାଇଁ 4 ଦିନ ହେଲା ଶାଶୁଘର ସାମ୍ନାରେ ବସିଥିବା ତପସ୍ୱିନୀଙ୍କୁ ବଢ଼ିବାରେ ଲାଗିଛି ସମର୍ଥନ। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ବିଭିନ୍ନ ସାମାଜିକ ସଂଗଠନ ପହଞ୍ଚି ତାଙ୍କୁ ସମବେଦନା ଜଣାଉଛନ୍ତି। ଆଜି ଦିନ ତମାମ ସହରର କିନ୍ନର ସଂଘଠାରୁ ଆରମ୍ଭ କରି ଅନ୍ୟ ସାମାଜିକ ସଂଗଠନ ତାଙ୍କୁ ଭେଟିଛନ୍ତି ଏବଂ ଆଲୋଚନା କରି ନ୍ୟାୟ ପ୍ରଦାନ ପାଇଁ ଦାବି ବି ଜଣାଇଛନ୍ତି। ଭୁବନେଶ୍ୱରରୁ ସଂଗଠନ ଜଷ୍ଟିସ୍ ଫର୍ ୱୁମେନ୍ ଓ ନାରୀ ସଚେତନ ଭଳି ଦୁଇଟି ସାମାଜିକ ସଂଗଠନ ବ୍ରହ୍ମପୁରରେ ପହଞ୍ଚି ତପସ୍ୱିନୀଙ୍କୁ ଭେଟିଛନ୍ତି। ତାଙ୍କଠାରୁ ସବୁକଥା ଶୁଣିବା ପରେ ନ୍ୟାୟ ପ୍ରଦାନ ପାଇଁ ନୈତିକ ସମର୍ଥନ ଜଣାଇଛନ୍ତି। ସ୍ଥାନୀୟ ଲୋକେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତପସ୍ୱିନୀଙ୍କୁ ନ୍ୟାୟ ଦାବିରେ ହୋହଲ୍ଲା କରିବା ସହ ନାରାବାଜି କରିଥିବା ସୂଚନା ମିଳିଛି। ତପସ୍ୱିନୀ ଦାସ ବୋହୂ ବେଶରେ ଆସି ଶାଶୁଘର ଆଗରେ ପ୍ରତିବାଦ କରୁଛନ୍ତି। ଅଭିଯୋଗ ଅନୁସାରେ ଗତ 2020 ମସିହାରେ ସୁମିତ ସାହୁ ନାମକ ଜଣେ ଡାକ୍ତର ତପସ୍ୱିନୀଙ୍କୁ କୋର୍ଟରେ ବିବାହ କରିଥିଲେ। ଦୀର୍ଘ 6 ମାସ ଏକାଠି ରହିବା ପରେ ତପସ୍ୱିନୀଙ୍କୁ ତାଙ୍କ ବାପ ଘରେ ଛାଡ଼ି ଦେଇଥିଲେ। ରୀତିନୀତି ଅନୁଯାୟୀ ବିବାହ କରି ଘରକୁ ଆଣିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦୁଇ ଦୁଇ ଥର ବିବାହ ପାଇଁ ଲଗ୍ନ ସ୍ଥିର ହୋଇଥିଲେ ବି ବର ଆସିନଥିଲା। ଏହାର ପ୍ରତିବାଦ କରି ବୋହୂ ବେଶରେ ଶାଶୁଘରେ ପହଞ୍ଚି ଯାଇଥିଲେ କନ୍ୟା।
ଆମେ ଦୀର୍ଘ 4 ଦିନ ହେଲା ଦେଖୁଛୁ ଗୋଟେ ମା, ଗୋଟେ ଝିଅ, ଗୋଟେ କାହା ଘରର ବୋହୂ ଯିଏ ସିନ୍ଦୁର ନାଇଛି ଏବଂ ସବୁ ଯାକ ଡକୁମେଣ୍ଟ ରହିଛି ଯେଉଁଟା ଲିଗାଲ, ସେଇଭଳି ଝିଅ, ସେଇଭଳି ବୋହୂ, ସେଇଭଳି ଗୋଟେ ନାରୀ ଯଦି ରାସ୍ତା କଢ଼ରେ ଘର ସାମ୍ନାରେ ବସି ରହୁଛି ତା ଦାବି ପାଇବା ପାଇଁ। ତେଣୁ ଆଜି 4 ଦିନ କାଳ ଯେଉଁ ଭାବରେ ଟିଭି ଏବଂ ସୋସିଆଲ ମିଡ଼ିଆରେ ବୁଲୁଛି, ସେଗୁଡ଼ା ଦେଖି ଆମେ ରହିପାରିଲୁନି ଏବଂ ତାଙ୍କୁ ସମର୍ଥନ କରିବା ପାଇଁ ଏବଂ ତାଙ୍କୁ ଆଜିର ଦିନରେ ଆଜିର ପବିତ୍ର ଦିନରେ ଯେଭଳି ଗୁରୁବାର ମାଣବସା ଆମେ କରୁ, ସେ ମା, ସେ ଲକ୍ଷ୍ମୀ, ଜିଅନ୍ତା ଲକ୍ଷ୍ମୀଙ୍କୁ ଘରେ ନିଆଯାଉ, ସେଇ ଦାବି ରଖିବା ପାଇଁ ଆମେ ଆସିଛୁ।
ଗଞ୍ଜେଇ ଓ ବ୍ରାଉନ୍ ସୁଗାର ମାଫିଆଙ୍କ ବେଆଇନ ବ୍ୟବସାୟ, ସେମାନଙ୍କ ପାପ ଅର୍ଜିତ ସମ୍ପତ୍ତି ଉପରେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ। ଖୋର୍ଦ୍ଧାର ନିଶା ବେପାରୀ ଓ ତାଙ୍କ ସମ୍ପର୍କୀୟଙ୍କର ପ୍ରାୟ 2.5 କୋଟି ଟଙ୍କାର ସମ୍ପତ୍ତିକୁ ଅଚଳ କରିଦିଆଯାଇଛି। ବ୍ରାଉନ୍ ସୁଗାର ବେପାରରୁ ବଡ଼ ବଡ଼ କୋଠା ଆଉ ଗାଡ଼ି କରିଥିବା ଏହି ଗଞ୍ଜେଇ ମାଫିଆ ଏବେ ଖୋର୍ଦ୍ଧା ପୋଲିସର ସ୍କାନରରେ।
ନିଶା ମାଫିଆର ବିଳାସପୂର୍ଣ୍ଣ ଘର, ଦାମ 2 କୋଟିରୁ ଅଧିକ। ଘର ସହିତ ରହିଛି ଦାମୀ କାର୍। ଇଏ ହେଉଛି ଖୋର୍ଦ୍ଧାର ନିଶା କାରବାରର ପୋଷ୍ଟର ବୟ, ନା ସୋମନାଥ ଭୁଜବଳ। ବେଆଇନ କାମ କରି ତୋଳିଛି ବିଳାସପୂର୍ଣ୍ଣ ଘର ଏବଂ ଚଢ଼ୁଛି ଦାମୀ କାର୍। ଆଉ ଏଭଳି ବେଆଇନ କାରବାର କରି ଆସିଛି ପୋଲିସର ନଜରକୁ। ଏବେ ପୁଲିସ ଆରମ୍ଭ କରିଛି ନିଶା ସଫେଇ ଅଭିଯାନ। ଖୋର୍ଦ୍ଧା ଏସ୍ପି ରାଜକିଶୋର ଦୋରା ସାମ୍ବାଦିକ ସମ୍ମିଳନୀ କରି ସମ୍ପତ୍ତି ବାଜ୍ୟାପ୍ତି କରିବାକୁ ସୁପାରିଶ କରିଛନ୍ତି।
ଆକଳନ ପରେ ଜଣାପଡ଼ିଲା ଯେ ସେ ପ୍ରାୟ 2,34,52,594 ଟଙ୍କାର ସେମାନେ ଅତ୍ୟଧିକ ସମ୍ପତ୍ତି ଠୁଳ କରିଛନ୍ତି।
ଆଦର୍ଶ ଥାନା ଅନ୍ତର୍ଗତ ସାମନ୍ତରାପୁର ଅଞ୍ଚଳର ସୋମନାଥ ଭୁଜବଳର ରହିଛି 8ଟି ଗାଡ଼ି, କୋଠା ଘର, ବିପୁଳ ପରିମାଣର ସୁନା ଗହଣା, ନଗଦ 3 ଲକ୍ଷରୁ ଅଧିକ ଟଙ୍କା, ବ୍ୟାଙ୍କ ସଞ୍ଚୟକୁ ମିଶାଇ ମୋଟ 2,34,52,594 କୋଟି ଟଙ୍କା ବାଜ୍ୟାପ୍ତି କରିବ ପୋଲିସ। ତେବେ ରାଜକିଶୋର ଏକା ନୁହଁ, ଆଗକୁ ଯେଉଁମାନେ ଏପରି କାମକୁ ଅନୁସରଣ କରିବେ ସେମାନଙ୍କ ଉପରେ ମଧ୍ୟ ପୁଲିସ କାର୍ଯ୍ୟାନୁଷ୍ଠାନ ନେବ। ନିଶା ବେପାର ଓ ବେପାରୀଙ୍କ ଉପରେ ବୁଲଡୋଜର ଚଳାଇବାକୁ ଯାଇ ପ୍ରଶାସନର ପଦକ୍ଷେପ ପ୍ରଶଂସନୀୟ, କିନ୍ତୁ ଏହାକୁ କେତେ ଶୀଘ୍ର କାର୍ଯ୍ୟକାରୀ କରାଯାଉଛି ତା ଉପରେ ସମସ୍ତଙ୍କ ନଜର ରହିଛି। ଖୋର୍ଦ୍ଧାରୁ ରାଜକିଶୋର ଦୋରା, କନକ ନ୍ୟୁଜ୍।
140 କୋଟିର ଠକେଇ। ଜଗତପୁରର ଏକ କମ୍ପାନୀ ଉପରେ ସିବିଆଇ ରେଡ୍। 2013ରେ ବ୍ୟବସାୟ ପାଇଁ ଟଙ୍କା ନେଇ ପରବର୍ତ୍ତୀ ସମୟରେ ପରିଶୋଧ କରିନଥିବା କମ୍ପାନୀ ଏବେ ଆସିଛି ସ୍କାନରକୁ। ସୁଧମୂଳ ମିଶାଇ 140 କୋଟି କେମିତି ଆଦାୟ ହେବ, ତାହା ବ୍ୟାଙ୍କ ପାଇଁ ଚିନ୍ତାର କାରଣ ହୋଇଛି। କିଭଳି ଏତେ ପରିମାଣର ଋଣ ନେଇ କମ୍ପାନୀ ଠକିଦେଲା, ତାର ତଦନ୍ତ ଆରମ୍ଭ କରିଛି ସିବିଆଇ।
ବ୍ୟାଙ୍କକୁ ଠକିଲା କଟକ କମ୍ପାନୀ, ସିବିଆଇ କରୁଛି ଖୋଳତାଡ଼। କଟକର ଏସ୍ଆର୍ ଆଲକୋଭେ ପ୍ରାଇଭେଟ ଲିମିଟେଡ୍, ଜଗତପୁର ଶିଳ୍ପାଞ୍ଚଳରେ ଥିବା ଏହି କମ୍ପାନୀ ଉପରେ ସିବିଆଇର ରେଡ୍। 2013ରେ କମ୍ପାନୀ ତିଆରି କରିବା ନାଁରେ ବକ୍ସି ବଜାର ସ୍ଥିତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 40 କୋଟି ଏବଂ ଭୁବନେଶ୍ୱର ଆଲାହାବାଦ ବ୍ୟାଙ୍କରୁ 33 କୋଟି ଟଙ୍କା ଋଣ ନେଇଥିଲା ଆଲକୋଭେ ପ୍ରାଇଭେଟ ଲିମିଟେଡ୍। ଇତିମଧ୍ୟରେ 8 ବର୍ଷ ବିତିଛି, ହେଲେ କମ୍ପାନୀ ଋଣ ପରିଶୋଧ କରିନି। ଆଉ ଋଣ ପୈଠ କରିବାକୁ ବ୍ୟାଙ୍କ କର୍ତ୍ତୃପକ୍ଷ ସମସ୍ତ ପ୍ରୟାସ କରି ବିଫଳ ହୋଇଛନ୍ତି। ଏବେ ସମ୍ପୃକ୍ତ ଠକ କମ୍ପାନୀ ନାଁରେ ସୁଧ ମୂଳ ସହିତ ମୋଟ 140 କୋଟି ଟଙ୍କାର ବକେୟା ହୋଇଛି। ଟଙ୍କା ଆଦାୟ କରିବାରେ ବିଫଳ ହେବା ପରେ ବ୍ୟାଙ୍କ କର୍ତ୍ତୃପକ୍ଷ ସିବିଆଇର ଦ୍ୱାରସ୍ଥ ହୋଇଥିଲେ।
ଆଉ ଶେଷରେ ସିବିଆଇ ଏହି ଠକ କମ୍ପାନୀ ଉପରେ ଚଢ଼ାଉ କରି କମ୍ପାନୀର ଦୁଇ ନିର୍ଦ୍ଦେଶକଙ୍କ ସମେତ ମୋଟ 7 ଜଣଙ୍କ ନାଁରେ ମାମଲା ରୁଜୁ କରିଛି। ଏହା ମଧ୍ୟରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଦୁଇ ପୂର୍ବତନ କର୍ମଚାରୀ ମଧ୍ୟ ଅଛନ୍ତି, ଯେଉଁମାନେ କମ୍ପାନୀକୁ ଋଣ ଦେଇଥିଲେ।
ଏବେ ତଦନ୍ତ ବେଳେ ସିବିଆଇ ବିଭିନ୍ନ ଦିଗ ଉପରେ ତଦନ୍ତ କରୁଛି। ଋଣ ଦେବା ବେଳେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ କେଉଁ ସବୁ ଦସ୍ତାବିଜ ଦିଆଯାଇଥିଲା, ଋଣ ପାଇଁ ଅନୁମତି ଦେଇଥିବା କର୍ତ୍ତୃପକ୍ଷଙ୍କର କମ୍ପାନୀ ମାଲିକଙ୍କ ସହିତ ରହିଛି କି ମଧୁଚନ୍ଦ୍ରିକା, ବ୍ୟାଙ୍କ କର୍ତ୍ତୃପକ୍ଷ ଋଣ ଦେବା ବେଳେ କଣ ବନ୍ଧକ ରଖିଥିଲେ, କମ୍ପାନୀର କାଗଜପତ୍ର ଠିକ୍ ଅଛି କି ନାହିଁ, କମ୍ପାନୀ କେଉଁ କେଉଁ ବ୍ୟବସାୟରେ ଲିପ୍ତ, ବ୍ୟବସାୟକୁ ଆଗକୁ ବଢ଼ାଇବା ପାଇଁ କମ୍ପାନୀ ଋଣ ନେଇଥିଲା ନା ଠକିବା ଉଦ୍ଦେଶ୍ୟରେ, ଏମିତି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛି ସିବିଆଇ।
ମିଳିଥିବା ସୂଚନା ଅନୁସାରେ ଏସ୍ଆର୍ ଆଲକୋଭେବ୍ର ନିର୍ଦ୍ଦେଶକ ରଞ୍ଜନ କୁମାର ପାଢ଼ୀ ଏବଂ ଏମ୍ଡି ସାଇନା କରଙ୍କୁ ଋଣ ଦେଇଥିଲା ବ୍ୟାଙ୍କ। ତେବେ ସପ୍ଲାଇସ୍ ପ୍ରାଇଭେଟ୍ ଲିମିଟେଡ୍ର ନିର୍ଦ୍ଦେଶକ ନୈନା ଦେବୀ ଓ ଚନ୍ଦ୍ରକାନ୍ତ ଆଇରନ୍ ଏବଂ steel traders private limited corporate guarantor ପଡ଼ିଥିବା ଜଣାପଡ଼ିଛି।
ସବୁଠୁ ବଡ଼ କଥା ହେଲା, ଦେଶରେ ଏଭଳି ଠକ କମ୍ପାନୀ ଅନେକ। ଯଦି ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହିତ କମ୍ପାନୀର ମଧୁଚନ୍ଦ୍ରିକା ଥିବ, ତାହେଲେ ଋଣ ପରିଶୋଧ ନ କରି ଏନ୍ପିଏ ହୋଇଯିବ ଆଉ କମ୍ପାନୀ ପାର ପାଇଯାଏ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହିତ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖବର ସଂଗ୍ରହ ବେଳେ ସମ୍ବାଦର ଅନୁଗୁଳ ପ୍ରତିନିଧି ବିକାଶଙ୍କ ଆକ୍ରମଣ। ଖବର ସଂଗ୍ରହ ପାଇଁ ବିକାଶ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ଯାଇଥିଲେ। ଏହି ସମୟରେ କାର୍ଯ୍ୟରତ ସୁରକ୍ଷାକର୍ମୀ ତାଙ୍କୁ ଭିତରକୁ ଛାଡ଼ି ନଥିଲେ। ହେଲେ କାହିଁକି ଭିତରକୁ ଛଡ଼ାଯିବ ନାହିଁ ବୋଲି ପଚାରିବାରୁ ସୁରକ୍ଷାକର୍ମୀ ତାଙ୍କୁ ଆକ୍ରମଣ କରିଥିଲେ। ଏହି ଆକ୍ରମଣ ଯୋଗୁଁ ସାମ୍ବାଦିକ ବିକାଶଙ୍କ ବାମ ହାତରେ ଗଭୀର ଆଘାତ ଲାଗିଛି। ଏହାକୁ ନେଇ ସେ ଅନୁଗୁଳ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।